ବାଚସ୍ପତି ପଦ ପାଇଁ ଆସନ୍ତାକାଲି ନିର୍ବାଚନ। ଗୃହରେ ଘୋଷଣା କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ ଉପବାଚସ୍ପତି ପଦବୀ ପାଇଁ ବିଜେଡି ରଜନୀକାନ୍ତ ସିଂଙ୍କ ନାଁ ଘୋଷଣା କରିସାରିଛି। ସେପଟେ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ ପ୍ରଶ୍ନକାଳରେ ରାଜ୍ୟରେ କୃଷି ଓ କୃଷକଙ୍କ ସମସ୍ୟା ନେଇ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କିଭଳି ଚାଲିଥିଲା ପ୍ରଶ୍ନକାଳ? ସୁରୁଖୁରୁରେ ଚାଲିଥିଲା? କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଏବଂ ବର୍ତ୍ତମାନ ଗୃହରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି?
ହଁ, ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁଠୁ ବଡ଼ କଥା ହେଉଛି ଗତକାଲି ଭଳି ଆଜି ମଧ୍ୟ କଂଗ୍ରେସ ପୁରାପୁରି ଫ୍ରଣ୍ଟଫୁଟ୍ରେ ଖେଳିଛି। ଗତକାଲି ଯେମିତି ଆପଣ ଦେଖିବେ ବିଧାନସଭାରେ କଂଗ୍ରେସର ଯେଉଁ ରହିଥିଲା ଷ୍ଟ୍ରାଟେଜି ରହିଥିଲା ବିଜେଡି ଆଉ ବିଜେପିକୁ ନେଇକି, ଆଜି ମଧ୍ୟ ସେଇ କଥା ଦେଖିବାକୁ ମିଳିଛି ବିଜେଡି ବିଜେପି। ଆମ ସହିତ ଅଛନ୍ତି ସୁରେଶ ରାଉତରାୟ, କଂଗ୍ରେସ ବିଧାୟକ ଅଛନ୍ତି। ଆପଣଙ୍କ ସହିତ ଆଲୋଚନା କରିବି। ଆପଣଙ୍କୁ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ କଥା ଆପଣ ଆଜି ଉଠେଇଛନ୍ତି, ଯେଉଁ ବିଜେଡି ବିଜେପି ସମ୍ପର୍କକୁ ନେଇକି ଆଜି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଯେଉଁ କଥା ଉଠେଇଛନ୍ତି ଯେ ପ୍ରକୃତରେ ନୈତିକତା ଅଧିକାର ନାହିଁ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳରେ ବସିବା ପାଇଁ,
ପ୍ରକୃତରେ ନାହିଁ।
କିନ୍ତୁ ନମ୍ବର ଅଛି।
ନମ୍ବର ଥିଲେ କ'ଣ ହବ, ନୈତିକତା ନାହିଁ। କାଲି ସ୍ପିକର ସ୍କ୍ରୁଟିନି କରିନାହାନ୍ତି, ଆପ୍ଲିକେସନ ଦେଖିନାହାନ୍ତି, ରେଜୁଲେସନ ଦେଖିନାହାନ୍ତି, ଘୋଷଣା କରିଦେଲେ ବିରୋଧୀ ଦଳ ନେତା। ବିରାଟ ଭୁଲ। ଏଇଟା ପବିତ୍ର ହାଉସ୍, ସେଠି ସେ ଅର୍ଡ଼ର କରିକିରି ଆନାଉନ୍ସ କରିଥାନ୍ତେ ବିରୋଧୀ ଦଳ ନେତା, ତାହେଲେ ଗ୍ରହଣୀୟ ହେଇଥାନ୍ତା। ଦୁଃଖଦାୟକ ଘଟଣା। ଖାଲି ଘୋଡ଼ଉଛନ୍ତି ସ୍ପିକର ତାଙ୍କ ଭୁଲଟାକୁ, କିନ୍ତୁ କଂଗ୍ରେସ ତା ଷ୍ଟାଣ୍ଡରେ ରହିଛି। ଏଇଟା ଭୁଲ ହେଇଛି, ସ୍ୱୀକାର କର। କାଲି ଏବେ ଯେଉଁ ଅଶ୍ୱିନୀ ବୈଷ୍ଣବକୁ ପଠେଇଛନ୍ତି, ତାଙ୍କ ନାଁରେ କ୍ରିମିନାଲ କେସ୍ ଅଛି, ତାଙ୍କ ନାଁରେ ପୋଲିସ କେସ୍ ଅଛି, ସବୁ ଅଛି, ତାଙ୍କୁ ଫେରେ ପଠେଇଛନ୍ତି ଗୋଟେ ଭାରତର ମାନେ ରାଜ୍ୟସଭାକୁ। ନିନ୍ଦନୀୟ କଥା ନୁହଁ? କ୍ଲିନ୍ ମ୍ୟାନ୍କୁ ପଠେଇବା କଥା।
ଯୋଉ କଥା ଗୋଟେ କଥା, ତାଙ୍କ ନାଁରେ କ୍ରିମିନାଲ କେସ୍ ନାହିଁ। ତାଙ୍କ ନାଁରେ ଯୋଉ କଥା ଆପଣଙ୍କର ନରସିଂହ ବାବୁ କହିଲେ ଯେ ଇଚ୍ଛାଧୀନ ଇଚ୍ଛାଧୀନ କମିଟି ଯୋଉଟା କି ତଦନ୍ତ କରୁଛି, ତ ଆପଣ
ଯାଇଛି ସେ ପରା କ୍ରିମିନାଲ କେସ୍ ହବା ପାଇଁ ଦିଆହେଇଛି ଭିଜିଲାନ୍ସ।
ଆଚ୍ଛା, ଗୋଟିଏ କଥା, ଆପଣ ଯୋଉ କହୁଛନ୍ତି ବିଜେଡି ବିଜେଡି ସମ୍ପର୍କ, ଇଏ ଯୋଉ କୋଉଠି ସମ୍ପର୍କ, ଆପଣ କେମିତି ଆକୁ ଏଷ୍ଟାବ୍ଲିଶ କରିବେ ଯୋଉଟା କି ଆପଣ
ପରା ଯେତେ ପ୍ରକାର ବିଲ୍ ଆଉଛି ନବୀନ ବାବୁ ସମର୍ଥନ କରୁଛନ୍ତି, ସାତ ସାତ ପା ତାଙ୍କୁ ଗୋଟେ ସିଟ୍ ଦେଇଦେଲେ, ରାଜ୍ୟସଭା ସିଟ୍। ଆଉ କ'ଣ ଏଇ ଘନିଷ୍ଠତା?
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ସୁରେଶ ରାଉତରାୟ କଂଗ୍ରେସ ବିଧାୟକଙ୍କ ସହିତ। ତାଙ୍କ କହିବା କଥା ଯେ ପ୍ରକୃତରେ ଯେଉଁ ବିଜେଡି ବିଜେପି ସମ୍ପର୍କକୁ ନେଇକି ଗତକାଲି ଠାରୁ କଂଗ୍ରେସ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି କରୁଛି ଆଉ ବିଧାନସଭା ଭିତରେ ଉଭୟ ଦଳଙ୍କୁ ଘେରିବା ପାଇଁ ଉଦ୍ୟମ କରୁଛି। ଆଜି ଯଦି ଆପଣଙ୍କୁ କହିବି, ଶୂନ୍ୟକାଳ ପରେ ଯେତେବେଳେ ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ଏ ପ୍ରସଙ୍ଗ ଉଠାଇଥିଲେ, ଆଉ ଯେଭଳି ଭାବରେ ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ତାଙ୍କର ପ୍ରଶ୍ନ ଥିଲା, କାରଣ ଇଚ୍ଛାଧୀନ କୋଟା ଯେଉଁ ବିବାଦ ପ୍ରସଙ୍ଗ ଆପଣ ଜାଣିଥିବେ, ଇଚ୍ଛାଧୀନ କୋଟାକୁ ନେଇକି ରାଜ୍ୟ ସରକାର ଏକ କମିଟି ତାରା ଦତ୍ତ, ବରିଷ୍ଠ ପ୍ରଶାସକ ତାରା ଦତ୍ତଙ୍କ ନେତୃତ୍ୱରେ ଗୋଟେ କମିଟି ବସାଇଥିଲେ। ଯେଉଁମାନେ ଏକାଧିକ ପ୍ଲଟ୍ ଫ୍ଲାଟ୍ ନେଇଛନ୍ତି ସେମାନଙ୍କ ଯେଉଁ ସୁପାରିଶ ଥିଲା, ସେ ଯେଉଁ ତାଲିକା ଥିଲା, ସେ ତାଲିକାକୁ ରାଜ୍ୟ ସରକାର ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛନ୍ତି। ଏ କଥା ଆଜି ଗୃହରେ ନରସିଂହ ମିଶ୍ର ଏକଥା ଉଠେଇଛନ୍ତି। ଆଉ ତାଙ୍କ କହିବା କଥା, ଯେଉଁ ଏକାଧିକ ପ୍ଲଟ୍ ଫ୍ଲାଟ୍ ମାମଲାରେ ଯେତେବେଳେ ଭିଜିଲାନ୍ସ ତଦନ୍ତ କରୁଛି ଆଉ ଏକଥା ନିଜେ ରାଜ୍ୟ ସରକାର ଜାଣିଛନ୍ତି, ଆଉ ସେ ଯେଉଁ ତାଲିକାରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି, ଏକଥା ବିଧାନସଭାରେ ଆଜି ନରସିଂହ ମିଶ୍ର ଉଠାଇଛନ୍ତି। ଆଉ ଯାହାକୁ ନେଇକି ଯେଉଁ କଥା କୁହାଯାଉଛି ରାଜ୍ୟର ସ୍ୱାର୍ଥ କଥା, ଗୋଟେ ପଟେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଅନ୍ୟପଟେ ବିଜୁ ଜନତା ଦଳ ଯେଉଁ କଥା କହୁଛି ଯେ ଅଶ୍ୱିନୀ ବୈଷ୍ଣବ ଯେହେତୁ ଓଡ଼ିଶାରେ ସେ କାମ କରିଛନ୍ତି, ପ୍ରଶାସନିକ ଅଧିକାରୀ ହିସାବରେ ସେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଭାବରେ କାମ କରିଛନ୍ତି, ତେଣୁ ଓଡ଼ିଶାର ସ୍ୱାର୍ଥକୁ ସେ ସେଠି ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ କଥା ଦେଖେଇବେ। ସେଥିପାଇଁ ଆଜି ଯେତେବେଳେ ବିରୋଧୀ ପକ୍ଷରୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସେଇ କଥା ଉଠେଇଛନ୍ତି, ପ୍ରକୃତରେ ଇଏ କାହାର ସ୍ୱାର୍ଥ ପାଇଁ ତାଙ୍କୁ ପଠାଯାଉଛି ରାଜ୍ୟସଭା, ସିଏ କାହାର ସ୍ୱାର୍ଥ ରଖିବେ? ଯେଉଁଥିପାଇଁ ଆଜି ଯଦି ଦେଖିବା ବିଧାନସଭା ଭିତରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଏକଥା କହି ରଖିବାକୁ ଚାହିଁବି, କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏ ବିବାଦୀୟ କଥା ଉଠାଇଥିଲା ବେଳେ ଏ ବାବଦରେ ବିଜେଡି ତରଫରୁ ନା ବିଜେପି ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନି, ଜବାବ ଆସିନି। ଅନ୍ୟପକ୍ଷରେ ଆପଣ ଯେଉଁ କଥା ଜାଣିବାକୁ ଚାହୁଁଥିଲେ, ବିଧାନସଭାର ଉପବାଚସ୍ପତି।
ନିର୍ବାଚନ ପାଇଁ ଆସନ୍ତାକାଲି ହେବ। ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ବାଚସ୍ପତି, ଏ ବାବଦରେ ଗୃହରେ ଘୋଷଣା କରିଛନ୍ତି। ଯଦି ଆମେ ଦେଖିବା ନମ୍ବର ଦୃଷ୍ଟିରୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ନମ୍ବର ଦୃଷ୍ଟିରୁ ବିଜେଡି ହାତରେ ନମ୍ବର ରହିଛି। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ବରିଷ୍ଠ ବିଧାୟକ ଅଛନ୍ତି ରଜନୀକାନ୍ତ ସିଂ, ତାଙ୍କ ନାଁ ଉପବାଚସ୍ପତି ପାଇଁ ଘୋଷଣା କରିଛନ୍ତି। ଯେଉଁମାନେ ନୋଟିସ୍ ଦେବେ, ଆଜି ସମୟ ରହିଛି, 12ଟା ଭିତରେ ସମୟ ରହିଛି, ଯେଉଁମାନେ ନୋଟିସ୍ ଦେବେ ଉପବାଚସ୍ପତି ନିର୍ବାଚନ ପାଇଁ ଆସନ୍ତାକାଲି ଯଦି ଏକରୁ ଏକାଧିକ ହେଲା, ଏକରୁ ଅଧିକ ହେଲା, ତାହେଲେ ଉପବାଚସ୍ପତି ପାଇଁ ନିର୍ବାଚନ ହେବ। ଯଦି ଏକରୁ ନହେଲା, ତାହେଲେ ଆମେ କହିପାରିବା ନିଶ୍ଚିତ ଭାବରେ ଯେଉଁ ନାଁ ଘୋଷଣା କରିଛି ବିଜେଡି, ଯେହେତୁ ବିଜେଡ଼ିର ସଂଖ୍ୟା ରହିଛି, ତ ସେ ଦୃଷ୍ଟିରୁ ରଜନୀକାନ୍ତ ସିଂଙ୍କୁ ନିର୍ବାଚିତ ହେବେ। ଯଦି ଦେଖିବା, ଯଦି ଆଉ କେହି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ରଜନୀକାନ୍ତ ସାହୁଙ୍କୁ ନୋଟିସ୍ ଛାଡ଼ିଲେ, ଆଉ କେହି ବର୍ତ୍ତମାନ ସୁଦ୍ଧା ନୋଟିସ୍ ଦେଇନାହାନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଉପବାଚସ୍ପତି ପାଇଁ ଯାହା ନମ୍ବର ରହିଛି ବିଜୁ ଜନତା ଦଳ ହାକରେ, ସେ ଦୃଷ୍ଟିରୁ ଉପବାଚସ୍ପତି ପଦରେ ଆସନରେ ବସିବେ ରଜନୀକାନ୍ତ ସିଂ। ତାକୁ ବାଦ ଦେଲେ ଆଜି ପ୍ରଶ୍ନକାଳ ସ୍ୱାଭାବିକ ଥିଲା, କାରଣ ଯଦି ଦେଖିବା ପ୍ରଶ୍ନକାଳ କୃଷି ଆଉ କୃଷକ ବିଭାଗର ପ୍ରଶ୍ନ ଥିଲା, ତାରାପ୍ରସାଦ ବାହିନୀପତିଙ୍କର ପ୍ରଶ୍ନ ଥିଲା। ପ୍ରଥମେ ଯେଉଁ ପ୍ରଶ୍ନ ଥିଲା, 2010 ମସିହାରେ କୃଷି ଉପରେ କେତେ ଲୋକ ଓଡ଼ିଶାର ନିର୍ଭରଶୀଳ ଥିଲେ, ଆଉ ବର୍ତ୍ତମାନ ଆ ଭିତରେ 2019 ହେଲାଣି, ପ୍ରକୃତରେ କେତେ ଲୋକ ନିର୍ଭରଶୀଳ ବା ଏ ସଂଖ୍ୟା ବଢ଼ିଛି ନା କମିଛି, ଆର ଏ ସିଧାସଳଖ ପ୍ରଶ୍ନ ଉତ୍ତର ଚାହିଁଥିଲେ ମନ୍ତ୍ରୀଙ୍କ ଠାରୁ। କିନ୍ତୁ ମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ, 2011 ଜନଗଣନା ଅନୁସାରେ 57 ଲକ୍ଷ ଲୋକ କୃଷି ଉପରେ ନିର୍ଭରଶୀଳ, ତା ଭିତରୁ 24 ଲକ୍ଷ ହେଉଛନ୍ତି ଶ୍ରମିକ ଆଉ 23 ଲକ୍ଷ ଯଦି ଦେଖିବା ତାହେଲେ ସେଥିରୁ ରହିଛନ୍ତି କୃଷି ସହିତ ଜଡ଼ିତ ଲୋକ ରହିଛନ୍ତି। ତ କିନ୍ତୁ କେତେ ବର୍ତ୍ତମାନ କମିଛନ୍ତି କି ବଢ଼ିଛନ୍ତି, ସେ ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ରଖିଲେ ନାହିଁ, ଯାହାକୁ ନେଇକି ପ୍ରଶ୍ନକାଳରେ କଂଗ୍ରେସ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଆଉ ମନ୍ତ୍ରୀଙ୍କ ଉତ୍ତରକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ ରଖିଥିଲେ ଯେ ପ୍ରକୃତରେ ଯେଭଳି ଭାବରେ ଖାଦ୍ୟ ଉତ୍ପାଦନ ବଢ଼ୁଛି, ଯେଉଁ ରହିଛି ଶସ୍ୟ ଉତ୍ପାଦନ ବଢ଼ୁଛି, ତ ଯେଉଁ ରହିଛି ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାର ମଧ୍ୟ ଯେଉଁ ବଜାର ବଢ଼ୁଛି, ତ ସେ ଦୃଷ୍ଟିରୁ କୃଷି କାର୍ଯ୍ୟରେ ଯେଉଁମାନେ ନିୟୋଜିତ ହୋଇଛନ୍ତି ବା କୃଷି ଉପରେ ଯେଉଁମାନେ ନିର୍ଭରଶୀଳ ସେଥିରେ କମ୍ ହେବେ ନାହିଁ ବୋଲି ମନ୍ତ୍ରୀ ଆନୁମାନିକ ଭାବରେ କହିଥିଲେ। ଯାହାକୁ ନେଇକି ଆଜି ଯଦି ଦେଖିବା ବିଧାନସଭାର ପ୍ରଶ୍ନକାଳ ସ୍ୱାଭାବିକ ଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠେଇଛନ୍ତି ଯେଉଁ ବିଜେଡି ବିଜେପି ଲିଙ୍କକୁ ନେଇକି କଂଗ୍ରେସ ନେତା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ କଥା ଉଠେଇକି ଉଭୟ ବିଜେଡି ଆଉ ବିଜେପିକୁ ଘେରିବାକୁ ଉଦ୍ୟମ କରିଛନ୍ତି।
ପ୍ରୀତିକାନ୍ତ, ଆପଣଙ୍କର ସୂଚନା ପାଇଁ। ଆଜି ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିଥିଲା ଏବଂ କୃଷି ଏବଂ କୃଷକଙ୍କ ସମସ୍ୟା ନେଇ କଂଗ୍ରେସ ବିଧାୟକ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଥିଲେ କୃଷି ମନ୍ତ୍ରୀ, କିନ୍ତୁ ତାଙ୍କ ଉତ୍ତରରେ ସନ୍ତୁଷ୍ଟ ହେଇନଥିଲେ କଂଗ୍ରେସ ବିଧାୟକମାନେ। ତେବେ ୟା ଭିତରେ ବାଚସ୍ପତି ଆସନ୍ତାକାଲି ଉପବାଚସ୍ପତି ପାଇଁ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ ବୋଲି ଘୋଷଣା କରିଛନ୍ତି ବିଜେଡି। ସେଥିପାଇଁ ରଜନୀକାନ୍ତ ସିଂଙ୍କର ନାଁ ମଧ୍ୟ ଘୋଷଣା କରିଛି। ତେବେ ଶୂନ୍ୟକାଳରେ ବିଜେଡି ବିଜେପି ଲିଙ୍କକୁ ପୁଣି ଥରେ ଉଠାଇଛି କଂଗ୍ରେସ ଏବଂ ଏନେଇ କଂଗ୍ରେସ ବିଧାୟକମାନେ ନିଜର ସ୍ୱର ପୁଣି ଥରେ ଉତ୍ତୋଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।